ନଭେମ୍ବର 12 ଜାତୀୟ ଲୋକସେବା ପ୍ରସାରଣ ଦିବସ। ଆଜି ଆମେ ଅତ୍ୟାଧୁନିକ ଯୁଗରେ ପଦାର୍ପଣ କରିଛନ୍ତି। ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଜି ସାରା ପୃଥିବୀକୁ ହାତମୁଠାରେ ରଖିଛି। ଦିନ ଥିଲା ଯେତେବେଳେ ସମ୍ବାଦ ସରବରାହ ପାଇଁ ପ୍ରଥମେ ରେଡ଼ିଓକୁ ହିଁ ବ୍ୟବହାର କରାଯାଉଥିଲା। ଏହା ମାଧ୍ୟମରେ ହିଁ ସମ୍ବାଦ ପ୍ରଚାର ସହଜ ସରଳ ହୋଇଥିଲା। ଜାତିର ପିତା ମହାତ୍ମା ଗାନ୍ଧୀ ପ୍ରଥମେ ଦିଲ୍ଲୀସ୍ଥିତ ଆକାଶବାଣୀ କେନ୍ଦ୍ରକୁ 1947 ମସିହା ନଭେମ୍ବର 12 ତାରିଖରେ ଆସିଥିଲେ। ଏହି ଦିନ ଗାନ୍ଧିଜୀ ପାକିସ୍ତାନରୁ ଆସି ହରିୟାଣାର କୁରୁକ୍ଷେତ୍ରଠାରେ ଶିବିରରେ ରହୁଥିବା ଶରଣାର୍ଥୀମାନଙ୍କୁ ରେଡ଼ିଓରେ ସମ୍ବୋଧନ କରିଥିଲେ। ସେହି ଦିନକୁ ମନେ ରଖିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ନଭେମ୍ବର 12 ତାରିଖକୁ ଜାତୀୟ ସ୍ତରରେ ଜାତୀୟ ଲୋକସେବା ପ୍ରସାରଣ ଦିବସ ରୂପେ ପାଳନ କରାଯାଇ ଆସୁଅଛି। ଗାନ୍ଧିଜୀ ଆଗରୁ ନିଜର ଆଭିମୁଖ୍ୟକୁ ଭାଷଣ ଏବଂ ଲେଖା ମାଧ୍ୟମରେ ଅଭିବ୍ୟକ୍ତ କରୁଥିଲେ। ଏହି ଆକାଶବାଣୀରୁ ପ୍ରସାରଣ ତାଙ୍କର ପ୍ରଥମ ପ୍ରସାରଣ ଥିଲା। ଏହା ପରବର୍ତ୍ତୀ ସମୟରେ ସେ ପୁଣି କେବେ ଜୀବନରେ ରେଡ଼ିଓରେ ନିଜର ବକ୍ତବ୍ୟ ପ୍ରସାରଣ କରିନଥିଲେ। ସେହି ଦିନଟି ଥିଲା ଖୁସିର ପର୍ବ ଦୀପାବଳି। ସେତେବେଳେ ଦେଶ ବିଭାଜନର ଦୁଃଖ ଗାନ୍ଧିଜୀଙ୍କୁ ବିବ୍ରତ କରି ପକାଇଥିଲା। ଏହି ସ୍ମୃତିର ଦିବସ ନଭେମ୍ବର 12 ତାରିଖକୁ ଜାତୀୟ ଲୋକସେବା ପ୍ରସାରଣ ଦିବସ ରୂପେ ପାଳନ କରାଯାଏ। ଏଥିପାଇଁ ଦିଲ୍ଲୀର ଆକାଶବାଣୀ କେନ୍ଦ୍ର ପକ୍ଷରୁ ବିବିଧ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। 1942 ନଭେମ୍ବର 12 ତାରିଖରେ ଦେଶର ପ୍ରଥମ ଉଦ୍ଘୋଷିକା ସ୍ୱାଧୀନତା ସଂଗ୍ରାମୀ ଉଷା ମେହଟାଙ୍କୁ ମଧ୍ୟ ବ୍ରିଟିଶ ଶାସନ ଅମାନ୍ୟ ବିରୁଦ୍ଧରେ ରେଡ଼ିଓରେ ପ୍ରସାରଣ ପାଇଁ ଗିରଫ କରାଯାଇଥିଲା। ଏହି ଦିବସ ଲୋକଙ୍କ ମନରେ ଜାତୀୟତା ବୋଧ ଜାଗ୍ରତ କରିବାରେ କାମ୍ୟ ହେଉ। ଜୟ ହିନ୍ଦ।